ପ୍ରଗତିବାଦୀ ପାଳନ କରିଛି ତାର ସୁବର୍ଣ୍ଣ ଜୟନ୍ତୀ। ଚଳିତ ବର୍ଷ ପ୍ରଦ୍ୟୁମ୍ନ ବଳ ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଇଛି। 2 ଦିନ ଭିତରେ ବିଭିନ୍ନ ପ୍ରକାର ସେସନ୍ ହୋଇଥିଲା, ଯେଉଁଥିରେ ସାମ୍ପ୍ରତିକ ସ୍ଥିତିଠାରୁ ଆରମ୍ଭ କରି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହିତ ପ୍ରଦ୍ୟୁମ୍ନ ବଳଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ପ୍ରଶଂସା କରିବା ସହ ପ୍ରଦ୍ୟୁମ୍ନ ବଳ ମେମୋରିଆଲର ଟ୍ରଷ୍ଟି ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ମୂଲ୍ୟବୋଧ ଭିତ୍ତିକ ବିଷୟବସ୍ତୁକୁ ନେଇ ଆଜିର ସାମ୍ବାଦିକତାର ସ୍ଥିତି ଏବଂ ଖେଳରେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଆୟୋଜନ ସହ ସାମ୍ପ୍ରତିକ ସ୍ଥିତି ଉପରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଗଣତନ୍ତ୍ରରେ ମୁଖ୍ୟ ଭୂମିକା ସବୁବେଳେ ସମ୍ବାଦପତ୍ର ନିର୍ବାହ କରିଥାଏ। ତେଣୁ ସାମ୍ବାଦିକତା ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମୂଲ୍ୟବୋଧ ଭିତ୍ତିକ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ।
ମୋତେ ଆଦର ସ୍ନେହ ମୋତେ ପ୍ରେରିତ କରିବାରେ ଓଡ଼ିଆ, ଓଡ଼ିଶା ଭାଷା, ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ, ଓଡ଼ିଆ ସ୍ୱାଭିମାନ ଏ ସମ୍ପର୍କରେ ମୁଁ ମୋ ଜୀବନରେ ଅବସର ପାଇଛି ପ୍ରଦ୍ୟୁମ୍ନ ବାବୁଙ୍କୁ ଥରେ ଭେଟିବା। ତେଣୁ ବ୍ୟକ୍ତିଗତ ଭାବେ ମୁଁ ପ୍ରଦ୍ୟୁମ୍ନ ବଳଙ୍କ ବଡ଼ ପରିବାର, ଅଚ୍ୟୁତ ବାବୁ ଆଜି ପ୍ରଦ୍ୟୁମ୍ନ ବାବୁଙ୍କ ବଡ଼ ପରିବାରର ଗୋଟିଏ ବଡ଼ ଅଂଶ। ସିଏ ଓଡ଼ିଶାର ନାଁ ସିଏ ଆଗକୁ ନେଉଛନ୍ତି, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି। ଦୁଇ ଦୁଇଟି ୟୁନିଭର୍ସିଟିକୁ ସାକାର କରିକି ମୁଁ ଶିକ୍ଷାମନ୍ତ୍ରୀ ଭାବେ ଭାରତବର୍ଷର ଦାୟିତ୍ୱରେ ଥିଲାବେଳେ ମୁଁ କିଟ୍ସ ଆଉ କିସ୍ର ମହତ୍ଵକୁ ବୁଝୁଛି। ତେଣୁ ପ୍ରଦ୍ୟୁମ୍ନ ବଳଙ୍କର ମୂଳ ବିଚାରରେ ଏଗୁଡ଼ିକ ସବୁ ହେଲା ବଡ଼ ବଟବୃକ୍ଷରେ ଗୋଟେ ଗୋଟେ ଛୋଟ ଛୋଟ ଛାଇ। ଏଥିରେ ସମସ୍ତେ ଆମେ, ମୁଁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କଠୁ ପ୍ରେରଣା ପାଇଛି ଆଉ ତାଙ୍କ ପାଖରେ ଋଣୀ। 50 ବର୍ଷ ତଳେ ସେ ପ୍ରଗତିବାଦୀକୁ ଆରମ୍ଭ କଲେ, ସାମାଜିକ ରାଜନୀତିକ ଜୀବନର ନେତୃତ୍ୱ ନେଲେ। ଅଚ୍ୟୁତ ବାବୁ ତାଙ୍କର ଯୋଗ୍ୟ ଦାୟଦ ଭାବେ କଳିଙ୍ଗ କିଟ୍ସ ଆଉ କିସ୍କୁ ଆଜି ନୂଆ ଉଚ୍ଚତାକୁ ନେଇଛନ୍ତି। କିନ୍ତୁ ୟାର ମୂଳ ମଞ୍ଜି ତ ପ୍ରଦ୍ୟୁମ୍ନ ବାବୁଙ୍କ କଳ୍ପନା ହିଁ ଥିଲା। ଏ ସବୁ ଗୁଡ଼ିକ ଅନୁମାନ କଲେ ଆଜି ଓଡ଼ିଆ ଭାବେ ମୋର ଛାତି କୁଣ୍ଢେମୋଟ ହଉଛି, ମୁଁ ଗର୍ବିତ ହଉଛି ଯେ ଆମ ଓଡ଼ିଆ ଲୋକ। ୟାକୁ ହିଁ ତ ନେତୃତ୍ୱ କୁହାଯାଏ।
ଅଚ୍ୟୁତ ବାବୁ ଯୋଗ ଦେଲା ପରେ ଗୋଟେ ଯୋଗ ଯୋଜନା ମୁଁ କହିଛି, ଇଆଡ଼େ ନବୀନ କି ସିଆଡ଼େ ମୋଦି, ଇଆଡ଼େ ଅଚ୍ୟୁତ ସାମନ୍ତ, ବାଟ ନଥଲେ ଫିଟେଇ ଦେବେ। ଓ ସାରା ଭାଉଜ, 20ଟା ଦେଶ ବୁଲିଛି ମୁଁ, ସବୁ ୟୁନିଭର୍ସିଟି ଦେଖିଛି, California to New York to London to ସବୁ। କିନ୍ତୁ ଆମ KITS engineering college, medical college, ଅନ୍ୟାନ୍ୟ ଯେଉଁ ଇନଷ୍ଟିଚ୍ୟୁଟ୍ ତା ଭିତରେ ଅଛି, ଏ ଲଗାବେ ଗୋଟେ କରତାଳି। ଲିଙ୍ଗରାଜ ମନ୍ଦିର ଯେମିତି ଭୁବନେଶ୍ୱର ସମ୍ମାନ, ଏଇନା ପଦ ଭାଇଙ୍କର ସ୍ୱପ୍ନ କିଟ୍ ସ୍ୱପ୍ନ। 30-40 ହଜାର ଆଦିବାସୀ ପିଲାଙ୍କୁ ଆଣି ପାଠ ପଢ଼େଇ ଛାଡ଼ିବା। ଓ ଲଗାବେ ଆଉ ଗୋଟେ କରତାଳି।
ପ୍ରଗତିବାଦୀର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 50 ବର୍ଷ କମ୍ପ୍ଲିଟ୍ କରୁଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ। ପ୍ରଦ୍ୟୁମ୍ନ ବଳ ଯେହେତୁ ଏକ ପ୍ରବାଦ ପୁରୁଷ ଥିଲେ, ତାଙ୍କ ଜୀବନକାଳ ଭିତରେ ସେ ଯେଉଁ କିଛି ନୀତି ଆଦର୍ଶ ଛାଡ଼ି ଯାଇଛନ୍ତି, ତାକୁ ଲୋକମାନେ ଭଲ ପାଉଛନ୍ତି ଏବଂ ବିଭିନ୍ନ ପଲିସି ମେକର ମଧ୍ୟ ଭଲ ପାଉଛନ୍ତି। ସେଥିପାଇଁ ସମସ୍ତେ ଏତେ ଆଗ୍ରହର ସହ ଆସୁଛନ୍ତି ଏବଂ ତାଙ୍କ ଜୀବନ ଶୈଳୀ ଏବଂ ତାଙ୍କ ଜୀବନର ଯାତ୍ରା, ତାଙ୍କର ମୂଲ୍ୟବୋଧ, ତାଙ୍କର ନୀତି ଆଦର୍ଶ, ସାଲିସ ନ କରିବା କୌଣସି ପରିସ୍ଥିତିରେ, ଏହିସବୁ ବିଷୟ ଉପରେ ଆଲୋଚନା କରୁଛନ୍ତି।